ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଆସନ୍ତା 27 ତାରିଖରେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 13ତମ କିସ୍ତିରେ 2000 ଟଙ୍କା। ତେବେ 10 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏବେ 4000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ପାଖାପାଖି ଏଥିରେ 11 ଲକ୍ଷ କିଷାନକୁ ଟଙ୍କା ଏବେ ଘୋଷଣା କରାଯାଇଛି। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି। ତେବେ ଏଥିରେ କୁହାଯାଇଛି, ଯେଉଁ ଚାଷୀମାନେ ଆଗରୁ ଆପ୍ଲାଏ କରିଥିଲେ, ସେଇ ଚାଷୀମାନେ ଯଦି 13ତମ କିସ୍ତିରେ ଅର୍ଥ ପାଇନାହାନ୍ତି, ତାହେଲେ ଦେଶରେ 10 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଏବେ ଟଙ୍କା ଯିବ, 2000 ଟଙ୍କା ଯିବ। ତେବେ ପିଏମ୍ କିଷାନ ସମ୍ମାନ ଯୋଜନାରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଫାଇନାଲି ଅପଡ଼େଟ୍ ଦେଇଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଯଦି ଭେରିଫାଇ ହୋଇଥିବ, ସେଇ ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ, ନିଜ ମୋବାଇଲରେ pmkisan.gov.in ମାରି ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ଆପଣମାନେ ଆପଣଙ୍କ ଷ୍ଟାଟସ୍ ଯାଇ ଚେକ୍ କରିବେ ଏବଂ କେତେ ନମ୍ବର କିସ୍ତି ପାଇଛନ୍ତି ଆଉ କେତେ ନମ୍ବର କିସ୍ତି ପାଇନାହାନ୍ତି। ଯଦି ଆପଣଙ୍କର କିସ୍ତି ଉପରେ FOP ଲେଖିଛି, ତାହେଲେ ଜାଣିବେ ଯେ ଆପଣମାନଙ୍କୁ ଆସନ୍ତା ମାସରେ 2000 ଟଙ୍କା ପାଇପାରିବେ। ତେବେ ଗତ ବର୍ଷ ଅକ୍ଟୋବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଦ୍ୱାଦଶ କିସ୍ତି ଅଧୀନରେ 16 କୋଟି ଟଙ୍କାରେ ଏବେ ଘୋଷଣା କରିଥିଲେ। ପୁଣି 8 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇଥିଲା। ତେବେ ଫେବୃଆରୀ 27ରେ 13ତମ କିସ୍ତିରେ ରିଲିଜ୍ ହେଇଥିଲା। ଆପଣମାନେ ନିଜ ମୋବାଇଲ ଯାଞ୍ଚ କରିପାରିବେ ପିଏମ୍ କିଷାନ ଗଭକୁ ଯାଇ। ତେବେ ପୁଣି ଏବେ 12ତମ କିସ୍ତି ଙ୍କ ଆକାଉଣ୍ଟକୁ ନେଇ ଯାଞ୍ଚ କରାଯାଉଛି, ଯେଉଁଥିରେ କି କ୍ଲିକ୍ କରି ଆପଣମାନେ ଆପଣଙ୍କ ସ୍ଥିର ଉପରେ ହେଲ୍ପଲାଇନ୍ ନମ୍ବରକୁ ଯାଇ ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।